ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଚିକିଟିଗଡ଼ରେ ବନ୍ଦ ଘରୁ 4 ଯୁବକ ଉଦ୍ଧାର। କୋଟିଏ ଟଙ୍କା ଦାବି କରି ବ୍ରହ୍ମପୁରରୁ କରାଯାଇଥିଲା ଅପହରଣ। ଜଣେ ଦିଲ୍ଲୀର, 3 ଜଣ କଟକର। ଏକ କୁଡ଼ିଆରେ ଅଟକ ରଖି ଦେଖାଇଥିଲେ ନାଗଦଂଶନର ଭୟ। ଗଞ୍ଜେଇ ଚାଷକୁ କେନ୍ଦ୍ର କରି କିଡନାପ ସୂଚନା। 4 ଜଣ ଅପହର୍ତ୍ତା ଅଟକ। ଦିଲ୍ଲୀ ନିର୍ବାଚନ ଲାଗି ଆପ୍ର ଘୋଷଣାପତ୍ରରେ 15 ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ପେନ୍ସନ୍। ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଜୀବନୀ ଯୋଜନା। ମେଟ୍ରୋରେ ଛାତ୍ରଙ୍କୁ 50% ଛାଡ଼। ଲାଗୁ ହେବ ଆମ୍ବେଦକର ସ୍କଲାରସିପ୍ ଯୋଜନା, ଘୋଷଣା କଲେ ସୁପ୍ରିମୋ କେଜରିୱାଲ। ଅସୁରକ୍ଷିତ ରାଜଧାନୀ, ବଢ଼ିଛି ଚୋରି, ରାଜଧାନୀ ଛିନତାଇ। ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ। ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ କଲିକେଶ। କହିଲେ ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା, ଚାଲିଛି ଛାନଭିନ। ପୁଣି ସନ୍ଦେହ ବଢ଼ାଇଲା ଅଭିନେତା ସୈଫ ଅଲିଙ୍କୁ ଆକ୍ରମଣ ଘଟଣା। ଜଣେ ନୁହନ୍ତି, ଏକାଧିକ ବ୍ୟକ୍ତି ଜଡ଼ିତ ଥିବା ଆଶଙ୍କା ଘନୀଭୂତ। ଅଭିଯୁକ୍ତ ସରିଫୁଲକୁ ରିମାଣ୍ଡ ଆବେଦନରେ ପୁଲିସର ସସ୍ପେନ୍ସ। ପୋଷାକ ହସ୍ତାନ୍ତର କରିବାକୁ ସେଫ୍ ଓ ଷ୍ଟାଫ୍କୁ ନିର୍ଦ୍ଦେଶ। ସେପଟେ ତୁରନ୍ତ 25 ଲକ୍ଷ ଟଙ୍କାର ବୀମା ମଞ୍ଜୁରୀକୁ ନେଇ ଉଠିଲା ପ୍ରଶ୍ନ। ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେବ ଏକକ ନାଗରିକ ସଂହିତା। ବିବାହ ଓ ସମ୍ପତ୍ତିରେ ସବୁ ଧର୍ମ, ସମସ୍ତ ଲୋକଙ୍କ ପାଇଁ ସମାନ ଆଇନ। ପୋର୍ଟାଲ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଧାମି। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ। ଗତବର୍ଷ ପ୍ରଣୟନ ହୋଇଥିଲା ଆଇନ, ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି। ସମ୍ବଲପୁର ମଣପୁରମ ବ୍ୟାଙ୍କରୁ ସୁନା ଲୁଟ୍ ଘଟଣା, ରିମାଣ୍ଡରେ ଆସିବ ଜେଲରେ ଥାଇ ମାଷ୍ଟର ପ୍ଲାନ୍ କରିଥିବା କୁଖ୍ୟାତ ଅପରାଧୀ ପଲ୍ଲୁ ସିଂ। ବିହାରରେ ପହଞ୍ଚି ରିମାଣ୍ଡରେ ଆଣିବ ପୁଲିସ। ଗତ 3 ତାରିଖରେ 30 କିଲୋ ସୁନା ହୋଇଥିଲା ଡକାୟତି। ପୂର୍ବରୁ 2 ଜଣ ହୋଇଥିଲେ ଗିରଫ। 6 ମାସ ପରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ଦେବୋତ୍ତର ବିଭାଗ ଅଧିକାରୀ ତହସିଲଦାରଙ୍କ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷାରେ ଗଣନା। ଗତ ଜୁଲାଇରେ ଶେଷ ଥର ଲାଗି ଖୋଲାଯାଇଥିଲା ହୁଣ୍ଡି। ବାହାରିଥିଲା 99 ଲକ୍ଷ ଟଙ୍କା, 53 ଗ୍ରାମ ସୁନା, 2 କେଜି ରୂପା।